ମୋ ନାମକୁ ଜପ କରନ୍ତି, ମୋ ଗୁଣ କୀର୍ତ୍ତନ କରନ୍ତି, ସେଇମାନେ ହେଉଛନ୍ତି ମୋର ପ୍ରିୟ, ସେଇମାନେ ହେଉଛନ୍ତି ମୋର ଭକ୍ତ, ଆଉ ସେଇମାନଙ୍କୁ ମୁଁ ଅଧିକା ଭଲ ପାଏ। କାରଣ ସତସଙ୍ଗରେ ଭଗବାନ କେମିତି ଥାନ୍ତି, ଆଉ ଯଦି ପ୍ରମାଣ ଆବଶ୍ୟକତା ହୁଏ, ଆଉ ଗୋଟିଏ ପ୍ରମାଣ ଆପଣଙ୍କୁ ପ୍ରଦାନ କରୁଛି। କ'ଣ? ନାରଦ ଭକ୍ତି ସୂତ୍ରର ପ୍ରମାଣ। ଦିନେ ଦେବର୍ଷି ନାରଦ ନାରାୟଣ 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 ହୋଇ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା। ସେ ତ ଅହରହ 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 ନାରାୟଣ ନାରାୟଣ ହୁଅନ୍ତି, ସେଇଥିପାଇଁ ତାଙ୍କ ଭିତରେ ସଦା ସର୍ବଦା ଭଗବାନ ଆସି ବିରାଜମାନ କରନ୍ତି, ଆଉ ଯେତେବେଳେ ଚାହିଁବେ ସେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ
ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ
ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ଜୟ ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି।
ନାରାୟଣ
ଜୟ ହୋ। ହରି ହରି, ନାରାୟଣ ହରି ହରି।
ଭଗବତୀ ନାରଦ ମହାରାଜ କି ସେ ଅହରହ ନାରାୟଣ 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 ହୁଅନ୍ତି।
ଜୟ।
ନାରାୟଣ ନାରାୟଣ ହୋଇକି ତାଙ୍କ ମନରେ ଏମିତି ଗୋଟେ ଶଙ୍କାଟେ ସୃଷ୍ଟି ହେଇଛି। ଗଲେ ଭଗବାନଙ୍କ ପାଖରେ ପହଞ୍ଚି ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ କୋଉଠି ବିରାଜମାନ କରନ୍ତି? ପ୍ରକୃତରେ ସତ କଥା ମୋତେ କୁହନ୍ତୁ। ମୋ ମନରେ କାହିଁକି ଆପଣଙ୍କ ପ୍ରତି ସନ୍ଦେହ ଆସୁଛି? ମୋ ସନ୍ଦେହକୁ ଆପଣ ଦୂର କରନ୍ତୁ। ଭଗବାନଙ୍କୁ ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି ନା, ନମସ୍ତେ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବା ଜାତହଂ ବିଶ୍ୱ ସୃଷ୍ଟି କରନ୍ତୁ। ହେ ପ୍ରଭୁ, ଆପଣଙ୍କର କୃପାରୁ ଏ ବିଶ୍ୱ ସୃଷ୍ଟି ହେଇଛି। ସୃଷ୍ଟିକର୍ତ୍ତା ଭଗବାନ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ କୋଉଠି ଅଛନ୍ତି? ଆଉ ଭଗବାନଙ୍କର ଭାଷା ହଉଛି କୋଉ ଭାଷା?